Hello friends, welcome back to my channel. ମୁଁ ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି, ଆଜି ବହୁତ ଦିନ ପରେ ବ୍ଲଗ୍ ବନଉଛି। ମୁଁ ଆଜି ଭାଉଜଙ୍କ ଘରକୁ ଆସିଛି ନା, ସେଥିପାଇଁ ମୋର ଇଚ୍ଛା ହେଲା ବ୍ଲଗ୍ ବନେଇବାକୁ। ତ ଭାଉଜ ମୋ ସହିତ ଅଛନ୍ତି।
ରୁହ ତମେ।
ଭାଉଜ ଆମ ପାଇଁ ଚାଟ୍ ବନେଇଛନ୍ତି। ଏଠି ମୋ ଭାଇନା ବସିଛି।
ହାଇ କୁହ।
ଭାଉଜ ହାଇ କହୁଛନ୍ତି।
ନାଇଁ ଭାଇ, ନାଇଁ।
ଭାଉଜ, ତମ ଚାଟ୍ଟା ଦେଖ।
ପକେଇ ଦେଇଛି ଜିନିଷ ଗୁଡା।
ଏଠି ଟିକେ ଲାଇଟ୍ ଡିମ୍, ଲାଇଟ୍ଟା ଟିକେ ଡିମ୍ ଅଛି ବୋଲି ଆମକୁ ଦେଖାଯାଉନି।
ହେଇଛି ଟିକେ ଜଣ।
ମୁଁ ଏଇପଟେ ଫ୍ରଣ୍ଟ କ୍ୟାମେରାରେ ଦେଖୁଛି, ଭଲ ଦେଖାଯିବ। ଦେଖନ୍ତୁ, ଚାଟ୍ଟା ବହୁତ ବଢ଼ିଆ ବାସ୍ନା ହେଉଛି। ଆମେମାନେ ଏବେ ସମସ୍ତେ ଯିବୁ ବୁଲିବାକୁ। କେଉଁଠିକି ଯିବୁ ଜାଣିନୁ, ଆମର ଡିସାଇଡ଼୍ ହେଇନି। ମୁଁ ଗଲେ ସମସ୍ତଙ୍କୁ ନିହାତି ଦେଖେଇବି। ଆଉ ଆଜିର ପୁରା ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, ତ ସମସ୍ତେ ଷ୍ଟେ ଟ୍ୟୁନ୍। ତ ଆମେ ଆସି ପହଞ୍ଚି ଯାଇଛୁ ସାଇବାବାଙ୍କ ମନ୍ଦିରରେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସାଇବାବାଙ୍କ ମନ୍ଦିର, ଯେଉଁଟାକି ଟଙ୍କପାଣି ରୋଡ଼ରେ ଅଛି। ମୁଁ ଏଠିକି ସବୁବେଳେ ଆସେ, ମୋତେ ବହୁତ ହି ଭଲ ଲାଗେ।
ଚପଲ ଗୁଡ଼ା ସାଢ଼େ ନେଇଯା।
କାହିଁକି? ଆମେ ମନ୍ଦିର ଭିତରକୁ ଯାଉଛୁ। ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ତ ମୁଁ ମନ୍ଦିର ଦର୍ଶନ କରିକି ଆସେ।
ସୋନି।
ସାଇବାବାଙ୍କର ତ ଏଇଟା ହେଉଛି ଆମର ଟଙ୍କପାଣି ରୋଡ଼ରେ ଥିବା ସାଇବାବାଙ୍କ ମନ୍ଦିର।
ମୁଁ ସେଇଠି ଠିଆ ହେଇକି ବି ଫଟୋ ଉଠେଇ ପାରିବ।
କୁହ, ହାଇ କୁହ।
ହାଇ ଫ୍ରେଣ୍ଡସ୍, ଆମେ ଆସିଛୁ ସାଇବାବା ମନ୍ଦିର। ଆଉ ମୋ ଦେହ ଅସୁସ୍ଥ ସକାଶେ ମୁଁ ଯାଇପାରୁନି ଉପରକୁ।
ଆମେ ଅଧା ରାସ୍ତାରେ ଠିଆ ହେଇଛୁ।
ବହୁତ କଷ୍ଟରେ ଯିବି ଏଇନା, କାଟୁଛି।
ନନା ଅନେଇଛନ୍ତି।
ତମେ ମୋର ବି ଏତେ ଉଠାଅନି।
ଏଇଟା ହେଉଛି ମନ୍ଦିର ଉପରୁ ପୁରା ଭିଉଟା ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମର ମନ୍ଦିର ଭିତର। ଯେହେତୁ ଭିତରକୁ ଫୋନ୍ ଆଲାଉ ନାହିଁ, ମୁଁ ବାହାରୁ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ଦେଖ।
ସେଟା କୁହାହେଇଛି।
ତ ଆମେ ସମସ୍ତେ ଆସି ପହଞ୍ଚିଗଲୁ ଘରେ। ଆମେ ସାଇବାବାଙ୍କ ମନ୍ଦିର ଯାଇଥିଲୁ। ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି, ସେଇଟା ହେଉଛି ଟଙ୍କପାଣି ରୋଡ଼ରେ ଅଛି। ଯେଉଁମାନେ ଯିବାକୁ ଚାହୁଁଛନ୍ତି ଯାଆନ୍ତୁ। ସେଠି ସବୁ ଛୋଟ ଛୋଟ ଫଙ୍କସନ୍ ବି ହୁଏ। ଯେଉଁମାନଙ୍କର ଘରେ ମାନେ ଅଧିକା ସ୍ପେସ୍ ନାହିଁ, ସେମାନେ ଆରାମସେ ଯାଇକି ସେଠି ସେଲିବ୍ରେଟ୍ କରିପାରିବେ।
ଆରେ ଏଇଟା ଖରାପ ହେଇଗଲାଣି କିଲୋ। ଦେଖିଲ, ମୁଁ କହୁଛି ହାଫ୍ ପ୍ୟାଣ୍ଟ ପିନ୍ଧା ହେଇଛି ଭିତରେ।
ଆଉ ବହୁତ ହି ପିସଫୁଲ୍ ଜାଗା ସେଇଟା।
ଇଚ୍ଛା ନାହିଁ।
ଆପଣମାନେ ଯାଆନ୍ତୁ ଆଉ ଦର୍ଶନ କରିକି ଆସନ୍ତୁ।
ଆଉ ତୁ ସେଟା ଆଣିକି ଆସିଥାନ୍ତା ହାଫ୍ ପ୍ୟାଣ୍ଟ।
ଆଉ ମୁଁ ଗୋଟେ ସାର୍ଟ ଦେଖୁଥିଲି ଯେ ହାଫ୍ ସାର୍ଟ ହେଲା, ମୁଁ ପିନ୍ଧା ନଥିଲି, ସେଇଥିଲାଗି ଆଉ କିଛି ଇଏ କରିପାରିଲିନି।
ତ ଏବେ ଆମର ରେଡ଼ି ହେଉଛି ଚିକେନ୍, ଦେଖେଇବି। ଆମେ ଯେତେବେଳେ ଖାଇବୁ, ମୁଁ ଖାଇସାରିଲା ପରେ ଆପଣଙ୍କୁ କହିବି କେମିତି କ'ଣ ଟେଷ୍ଟ।
କଣ ବେବି?
କଣ?
ଏଇଟା।
ବହୁତ ସାରା ଆଇଟମ୍ ହେଉଛି।
ଫୋନଟା ଆଣେ, ତୁ ଖା ଗୋଟେ।
ଏବେ ରାତି 9ଟା ବାଜିଲାଣି। ଅଳ୍ପ ବାଟ, ପାଖ ବାଟ।
ସୋନୁ, ଟିକେ ବ୍ଲଗରେ ଆସେ।
ତ ଆମର ଏଠି ଏମାନେ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି ଦି ଜଣ ଯାକ। କିଏ ଜିତିବ ଆଜି, ଆପଣମାନେ ବି କମେଣ୍ଟ ବକ୍ସରେ ଜଣାନ୍ତୁ। ମେ ବି ଆପଣ ଜଣେଇଲା ବେଳକୁ ଅଲରେଡ଼ି ଖେଳ ସରିସାରିଥିବ। ଠିକ୍ ଅଛି, ଆମେ ଖାଇଲା ବେଳକୁ ଆପଣଙ୍କୁ ଦେଖିବା। ସୋ ଫ୍ରେଣ୍ଡସ୍, ମୁଁ ଦୁଃଖର ସହକାରେ କହୁଛି ଆପଣମାନଙ୍କୁ କି ମୁଁ ଚିକେନ୍ ଖାଇପାରିଲିନି। ଏବେ ରାତି 10ଟା ହେଇଗଲାଣି, ଆଉ ମୋତେ ରୁମ୍କୁ ବି ଯିବାକୁ ପଡ଼ିବ।
ରୁହ ଟିକେ, ମୁଁ ଟିକେ ଗୁଡ୍ ନାଇଟ୍ କହିଦିଏ।
ସେମାନେ ବି ବହୁତ ଲେଟ୍ରେ ଖାଇବେ, ତ ମୁଁ ଏଇଟା ପ୍ୟାକିଂ କରି ନେଇଯାଉଛି, ରୁମ୍ରେ ଖାଇବି।
ଗୁଡ୍ ନାଇଟ୍ ଫ୍ରେଣ୍ଡ। ତମେ ଟିକେ ଗୁଡ୍ ନାଇଟ୍ କହୁନ।
ତ ଏଇଠି ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି। ଟାଟା, bye bye.